ଏଇଟା ଆପଣଙ୍କୁ ରହିବ ପ୍ରାଇସ୍ ମାତ୍ର 1,05,000 ଟଙ୍କା।
ଯେ ଏବେ ଯେତିକି ଗାଡ଼ି ଅଛି, ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଛୋଟ ଗାଡ଼ି ହେଇପାରିବ ଭାଇ?
ଆପଣ ସେଇ 30,000 ଦେଲେ ବି ଗୋଟେ ଗାଡ଼ି ନେଇପାରିବେ ଅଛି।
30,000 ଟଙ୍କା।
30,000 ଡିପି ଦେବେ। ମାତ୍ର 13,000 ଚାଲିଛି, 2023 ଏପ୍ରିଲରେ ଅଛି ଗାଡ଼ି, XMS ଭ୍ୟାରିଏଣ୍ଟଟା ସନରୁଫ୍ ସହିତ। ସ୍ପେଶାଲ ପ୍ରାଇସ୍ ଆପଣଙ୍କୁ ହେବ 1,55,000, ମାତ୍ର 1,55,000।
17ର?
17ର ଫାଷ୍ଟ। ଥୁଆ ହେଇଥିଲା ଗାଡ଼ି, ଟୋଟାଲ ଚାଲିନି, ମାତ୍ର 21,000 ଚାଲିଛି ଗାଡ଼ି।
20,000
1,90,000 ଟଙ୍କାରେ ଆପଣ ଗାଡ଼ିଟା ନେଇପାରିବେ। 22ରେ ଅଛି।
22ର କିଆ କ୍ୟାରେନ୍ସ 7 ସିଟର ଅଛି।
ଏହାପରେ ଆପଣ ସେଇ 1.5 ଯଦି ଡିପି ଦେବେ, ଫାଇନାନ୍ସ କରିଦେବେ।
ଫାଇନାନ୍ସ ବି ହେବ?
ହଁ, ଆପଣ 40,000 ଡିପି ଦେଲେ, 30,000 ଡିପି ଦେଲେ ବି ଫାଇନାନ୍ସ କରି ନେଇପାରିବେ।
2.5 ବର୍ଷ ପାଖାପାଖି ହେଇଯିବ ନାଇଁ?
ନାଇଁ, ଏଇଟା 3 ବର୍ଷ ବି ହେଇପାରିବ ଆପଣଙ୍କ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,60,000 ଟଙ୍କା।
2.60।
2,60,000।
ଫଣ୍ଡିଂ ହେବ?
ଆରାମସେ 50,000 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ କ୍ୱିଡ୍ ଗାଡ଼ିଟା।
15ର ଡିଜେଲ ଗାଡ଼ି 4 ଲକ୍ଷ ଟଙ୍କା।
4 ଲକ୍ଷ। ଡିଜେଲ ଅଛି, 2017 ଗାଡ଼ି ଅଛି।
ଖୋଜିଲା ବେଳକୁ ମିଳିବା ଅସମ୍ଭବ। ଏଠି ଯୋଡ଼ାଏ ଅଛି, ପୁଣି ଯୋଡ଼ାଏ ଅଲଗା ଅଲଗା କଲର୍। 2024 ଅଲରେଡ଼ି ପଳେଇ ଆସିଛି। ଆମ ସାଙ୍ଗେ ଜିତୁ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ରିୟାନ୍ସ ମୋଟରରେ। ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଏଇ ବର୍ଷଟି ଆହୁରି ପ୍ରିଭିୟସ୍ ବର୍ଷ ଅପେକ୍ଷା ଆହୁରି ବଢ଼ିଆ ଯାଉ। ଜିତୁ ଭାଇ, ଆପଣ କ'ଣ କହିବାକୁ ଚାହିଁବେ ଭିଉର୍ସମାନଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କ ପାଇଁ। 2024 ନବବର୍ଷଟି ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଭଗବାନଙ୍କ ଦୟାରୁ ସବୁବେଳେ ଏମିତି ଶୁଭକାମନା ହେଇକି ଥାଉ।
ଠାକୁରାଣୀ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଛତ୍ର ଛାୟା ତଳେ ତାଙ୍କ ଆମ ଛତ୍ର ଛାୟା ତଳେ ଆମକୁ ରଖିଥାନ୍ତୁ।
ରଖିଥାନ୍ତୁ।
ଏତିକି ପ୍ରାର୍ଥନା ରହିବ। ଆଉ ସ୍ପେଶାଲ କ'ଣ କହିବେ ଆପଣଙ୍କ ପାଟିରୁ ଆଜି କ'ଣ?
ଆଜି ନୂଆ ବର୍ଷ ପାଇଁ ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କବିତାଟେ ହେବ।
ବାହାରିବ ଆଜ୍ଞା, ବହୁତ ବଢ଼ିଆ।
ତାପରେ ଆମେ ଗାଡ଼ିର ପ୍ରାଇସ୍ ବିଷୟରେ ଆମେ ଆଲୋଚନା କରିବା।
ପ୍ରିଭିୟସ୍ ଇୟରରେ ହେଇଥିଲା।
ହେଇଥିଲା।
ଏ ବର୍ଷ ପୁଣି ଜାରି ରହିବ, ସେଇଟା ଆରମ୍ଭ ହେଇଯିବ ଆମର।
ନବବର୍ଷର ନବ ସମ୍ଭାଷଣା ଘେନ ହେ ବନ୍ଧୁ ମୋର, ନବବର୍ଷର ନବ ସମ୍ଭାଷଣା ଘେନ ହେ ବନ୍ଧୁ ମୋର, ତୁମ ଦୀପ୍ତିମୟୀ ଜୀବନ ପାଇଁକି ଏତିକି ମୋ ଉପହାର। ଅତୀତ ଯାଇଛି ଅତୀତରେ ବନ୍ଧୁ, ଆଉ ସେ ଫେରିବ ନାହିଁ। ଅତୀତ ଯାଇଛି ଅତୀତରେ ବନ୍ଧୁ, ଆଉ ସେ ଫେରିବ ନାହିଁ। ଫେରି ଯାଇଛି ସେ ପୁରୁଣା ବର୍ଷରେ ଅଶେଷ ଯାତନା ଦେଇ। ସେ ଅତୀତ କଥା ଭାବିଲେ ରେ ବନ୍ଧୁ, ନୟନରୁ ଝରେ ଲୁହ। ସେ ଅତୀତ କଥା ଭାବିଲେ ରେ ବନ୍ଧୁ, ନୟନରୁ ଝରେ ଲୁହ। ମନ ଛଟପଟ ହୁଏ ବିଚ୍ଛେଦରେ, ଅନ୍ତରେ ଜାଗେ ମୋ କୋହ। କରୁଣା କରୁଛି ଜଗତର ନାଥ, ଆହେ ପ୍ରଭୁ ଜଗନ୍ନାଥ, ମୋ ଦେଶବାସୀଙ୍କୁ, ମୋ ଭାଇମାନଙ୍କୁ ସବୁବେଳେ ଖୁସି ରଖ। ଜୟ ଜଗନ୍ନାଥ।
ଭାଇ ଆଉ ଭଉଣୀମାନଙ୍କୁ ସମସ୍ତଙ୍କୁ। ଆଉ ଗୋଟେ କଥା ଲାଗୁଛି, ଜିତୁ ଭାଇଙ୍କ ସାହିତ୍ୟରେ ବହୁତ ବଢ଼ିଆ ହେଉଥିଲା ସ୍କୁଲ ଟାଇମ୍ରେ, ନାଇଁ କି ଭାଇ?
ଏଇଟା ମୋ ମା ନିଜେ ଏଇଟା ଲେଖିଛନ୍ତି।
ଆହୁରି ବଢ଼ିଆ କଥା ତାହେଲେ। ଆଉ ଆପଣଙ୍କୁ ଯାଉ ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭାଇ ଲୋକେସନ୍ କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ।
ଦେଖନ୍ତୁ, ଆପଣ ଯଦି ରିୟାନ୍ସ ମୋଟରକୁ ଆସିବା ପାଇଁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଡମଣା ଛକ। ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ।
କେତେ ଷ୍ଟକ୍ ଅଛି?
ଷ୍ଟକ୍ ଆଜି ଆମ ପାଖରେ ସେଇ 35ରୁ 40 ପାଖାପାଖି।
ସ୍କ୍ରିନ୍ ଅଲରେଡ଼ି ଦେଇଦେଇଛି ରିୟାନ୍ସ ମୋଟର ନମ୍ବର। ରବିବାର ବି ଖୋଲା ରହୁଛି। ଆଉ ନୂଆ ବର୍ଷ ପାଇଁ ସ୍ପେଶାଲ କ'ଣ ରହିବ, ସେଇଟା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଦେଖିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଫାଷ୍ଟ ଗାଡ଼ି ଆମର ଗୋଟେ ଗୋଲ୍ଡେନ୍ ଆଉ ସେରାମିକ୍ କଲର୍ରେ ଅଛି, ଆମର କ୍ରେଟା ଅଛି, 16ର ଅଛି।
ଏଇଟା 2016ର। ଏଇଟା ସବୁଠାରୁ ଟପ୍ ଭ୍ୟାରିଏଣ୍ଟ ଅଛି।
Diesel top of the line ପୁରା
ଟପ୍ ମଡେଲ, SX 1.6 optional variant ଅଛି। ଛଅଟା ଏୟାରବ୍ୟାଗ୍ ପାଇଯିବେ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ସବୁ ଫିଚର୍ସ ପାଇଯିବେ ଆପଣ।
ଫାଷ୍ଟ ଓନର ନାଇଁ?
72,000 kilometer driven ହେଇଛି, ଫାଷ୍ଟ ଓନର ଗାଡ଼ି, ପୁରା fully up to date condition.
Engine start କଲେ ଆପଣ ଜାଣିପାରିବେ।
ସିଙ୍ଗଲ ୱାନ୍ ରୁପିର ୱାଣ୍ଟିଂ ନାହିଁ ଗାଡ଼ି। ଆପଣଙ୍କୁ ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ ମାତ୍ର 7,60,000 ଟଙ୍କା ରହିବ।
7.60।
7,60,000 ଟଙ୍କା।
ଇଏ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ନାହିଁ, ଆମର ପୂର୍ବ ଭଳିଆ ଫିକ୍ସ ପ୍ରାଇସ୍ ରହିବ, କିନ୍ତୁ ଭଲ ପ୍ରାଇସ୍ ରଖିବା, ଯେଉଁଟା ଓଡ଼ିଶାରେ କୋଉଠି ମିଳିବନି। ପୁରା ବେଷ୍ଟ ଚିପେଷ୍ଟ ପ୍ରାଇସ୍ ରଖିବା ଆମେ।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କୁ ସେଇ 18 ଖଣ୍ଡେ ଆସିଯିବ ଆପଣ ଆରାମସେ ଡିଜେଲ।
ମାନେ ଆପଣ ଗାଡ଼ି ଷ୍ଟାର୍ଟ କରି ଜାଣିପାରିବେନି ଡିଜେଲ ଇଞ୍ଜିନ୍ ବୋଲି, ଏତେ ସ୍ମୁଥ୍ ଇଞ୍ଜିନ୍ ଅଛି।
ସାଇଲେଣ୍ଟ ଇଞ୍ଜିନ୍।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଆରାମସେ।
ଲାଇସେନ୍ସ ନେଇକି ଆସନ୍ତୁ। ପୁରା ଆପଣଙ୍କର ଯେଉଁ ଫିଟନେସ୍ ପଡ଼ିଆ ପାଖରେ ସୋରୁମଟା।
ହଁ, ଫିଟନେସ୍।
ଟେଷ୍ଟ କରିପାରିବେ। ସନ୍ଧ୍ୟା ପୂର୍ବରୁ ଆସିଲେ ମେକାନିକ୍ ଆଲାଉ ଅଛି। ଲୋକ ସାଙ୍ଗେ ଦେଖିକି ଆପଣ କଥା ହେଇକି ଆଗକୁ ପ୍ରୋସିଡ଼ କରିପାରିବେ। ସାତ କେତେ ଥିଲା ଭାଇ?
7,60,000 ଟଙ୍କା ରହିବ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ନାହିଁ, ଫିକ୍ସ।
କେତେ ହେବ ଫାଇନାଲ୍ ଗୋଟେ?
ଫାଇନାଲ୍ ଏଇଟା ନୂଆ ବର୍ଷ ପାଇଁ ଆମେ କରିଦେବା 7,50,000 ଟଙ୍କା କରିଦେବା ଫାଇନାଲ୍ ପ୍ରାଇସ୍।
7.50 ହେବ?
7.50 ହେବ ଆପଣଙ୍କୁ।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେବା ପରେ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଉ ଓନରସିପ୍ ଭାଇ, ଏବେ ଜାନୁଆରୀ ମାସ 24ରେ କେତେ ଦିନ ଖଣ୍ଡେ ଲାଗିବ?
ଦେଖନ୍ତୁ, ଆପଣ କ୍ୟାସ୍ ନେଲେ ଆପଣଙ୍କୁ ତ ୱାନ୍ ୱିକ୍ ଭିତରେ ହେଇଯିବ।
କରିବା ପାଇଁ?
ଯଦି ଆପଣ ଫାଇନାନ୍ସ କରୁଛନ୍ତି, ଟିକେ ଟାଇମ୍ ଆପଣଙ୍କୁ ଲାଗିବ, ସେ 15-20 ଦିନ ଆପଣଙ୍କୁ।
କ୍ଲଚ୍ ପ୍ଲେଟ୍ କରିବା ପାଇଁ ପଡ଼ିଆ ନା?
ସବୁ ଅପ୍ ଟୁ ଡେଟ୍ ଅଛି। ଆପଣ ମେକାନିକ୍ ଆଣିକି ବି ଦେଖାଇ ପାରିବେ, କୌଣସି ଅସୁବିଧା ନାହିଁ। ଆଉ ଭରସା ସହିତ ଆପଣ ଆରାମସେ ରେଞ୍ଜ ମୋଟର ଆସିପାରିବେ।
ଗାଡ଼ି ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଇପାରିବ।
ଗାଡ଼ି ସେଲ୍ ବି କରି କ୍ୟାସ୍ ନେଇପାରିବେ?
ହଁ, ନେଇପାରିବେ।
ଆଉ ଯଦି ଭ୍ୟାଲୁଏସନ୍ ଆଗକୁ ଭଲ ଲାଗିଲା, ଏକ୍ସଚେଞ୍ଜ କରି ଆଗକୁ ପ୍ରୋସିଡ୍ କରିବେ। ଆଉ ରେଟ୍ ଭଲ ମିଳିବ ଗାଡ଼ିର?
ନିଶ୍ଚିନ୍ତ ଭାବରେ ଭଲ ପ୍ରାଇସ୍ ରହିବ।
ଏପଟେ ଆପଣ ସାମ୍ନାରେ ଦେଖିପାରୁଥିବେ ଡିଜାୟାର ଗାଡ଼ି ଅଛି, ଭଦ୍ରକ 7666 ନମ୍ବର ଅଛି। ଗାଡ଼ି ଆମର ଭାଇ ପେଟ୍ରୋଲ ଅଛି ନା କ'ଣ?
ହଁ, ଏଟା ପେଟ୍ରୋଲ ଇଞ୍ଜିନ୍ ଅଛି।
VXI?
ହଁ, 2018ର ଅଛି ଏଇଟା। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଅଛି। ଆଉ ଏଇଟା 60,000 ଚାଲିଛି ଆପଣଙ୍କର।
ନୂଆ ମଡ଼େଲ ନାଇଁ କି?
ନୂଆ ମଡ଼େଲ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାରେ ନୂଆ ମଡ଼େଲର VXI।
VX 18ର ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ତାପରେ ସେ 1 ଲାଖ ଡିପି ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଭାଇ କରିକି ଦେବେ ନା କ'ଣ ରହିଛି?
ନାଇଁ, ଦେଖନ୍ତୁ, ଆପଣଙ୍କର ରିୟାନ୍ସ ମୋଟର ତରଫରୁ ଆମେ ଯେଉଁଟା ପ୍ରୋଭାଇଡ଼ କରୁଛୁ, ସେଟା ହେଲା ଥାର୍ଡ଼ ପାର୍ଟି। ଯଦି ସପୋଜ ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ମାନେ ଫାଇନାନ୍ସ ଆପଣ କରିବେ, ତ ତାର ଯାହା ହେବ ଆମେ ସେଟାକୁ 50-50 କରିଦେବୁ।
ଏ କଥା ହେବେ ଅନ୍ ଡିଟେଲ୍ ବସିକି। ଆଉ ତତେ 4-5 ବର୍ଷ ଫାଇନାନ୍ସ ହେବ ଭାଇ?
କ'ଣ କହିଲେ?
4-5 ବର୍ଷ ଫାଇନାନ୍ସ ହେବ ଏଇଟା?
ହଁ, ଆରାମସେ।
ଆମର ଏବେ ଯେତିକି ଗାଡ଼ି ଅଛି, ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଛୋଟ ଗାଡ଼ି ହେଇପାରିବ ଭାଇ?
ଆପଣ ସେଇ 30,000 ଦେଲେ ବି ଗୋଟେ ଗାଡ଼ି ନେଇପାରିବେ ଅଛି।
30,000 ଟଙ୍କା।
30,000 ଡିପି ଦେଇକି।
ସୁଇଫ୍ଟ ଡିଜାୟାର ଜଷ୍ଟ ତା ପ୍ରିଭିୟସ୍ ମଡ଼େଲ, ବାଲେଶ୍ୱର ଗାଡ଼ି ଅଛି। ଆକୁ କେତେ ବର୍ଷ ହେଲାଣି?
ଏଇଟା 2015 ଲାଷ୍ଟ ଗାଡ଼ି, 15 ନଭେମ୍ବର ଗାଡ଼ି ଅଛି, 2 ନଭେମ୍ବର 2015। ଆଉ ଡିଜେଲ ଗାଡ଼ି ଅଛି, ଭିଡିଆଇଟା ରହିବ।
ଭିଡିଆଇ।
ଆଉ 80,000 ଆପଣଙ୍କର ରନିଂ ହେଇଛି ଗାଡ଼ି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରହିବ। ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ଗାଡ଼ିଟା।
15ର ଡିଜେଲ ଗାଡ଼ି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
କେତେ ଚାଲିଛି ଭାଇ? ଲକ୍ଷେ ଖଣ୍ଡେ ଚାଲିଛି?
80,000 କିଲୋମିଟର ଚାଲିଛି ମାତ୍ର।
First owner?
ଗାଡ଼ି, ହଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍। ଦେଖନ୍ତୁ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ପୁରା ସ୍କ୍ରାଚଲେସ୍ କାର୍ ଅଛି। ନାଇଁ, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି।
କନଫ୍ୟୁଜନ୍ ହେଇଯିବ।
ଭିଡିଆଇ ଭିଡିଓଟି?
ହଁ, ଭିଡିଆଇ।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଅଛି ଗାଡ଼ିରେ।
ତଥାପି କେ 70-80 ଦେଲେ ହେବ?
ଆରାମସେ।
ଫାଇନାନ୍ସ?
70-80 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ତା ପାଖରେ ତା ବଡ଼ ଭାଇ ଅଛି ଏର୍ଟିଗା। ଇଏ ବି ସେଇ ଆମର ଏଇଟା ପେଟ୍ରୋଲ ଅଛି ନାଇଁ?
ହଁ, ଏଇଟା ପେଟ୍ରୋଲ ଅଛି।
ଭୁବନେଶ୍ୱର ଗାଡ଼ି, VXI?
ହଁ, ଏଇଟା VXI ରହିବ। VXI ଅପସନାଲଟା ରହିବ, ଯେଉଁଥିରେ କି ଆପଣଙ୍କୁ ଆଲୟ ହ୍ୱିଲ୍ ରହିଯିବ, ଡୁଆଲ୍ ଏୟାର ବ୍ୟାଗ୍ ରହିଯିବ, ଆଉ ଷ୍ଟେରିଂ କମାଣ୍ଡ ସିଷ୍ଟମ୍ ବି ରହିଯିବ ସବୁ।
ଆଉ ଗୋଟେ ଭଲ ରେଟ୍ କରୁନାହାନ୍ତି, ଯେ 7 ସିଟର ଗୋଟେ ଚାହୁଁଛି ଅଲରାଉଣ୍ଡର ଗାଡ଼ି ନେବାକୁ, କେତେ ଟଙ୍କାରେ ପାଇବ ଏଇଟା?
ଏଇଟା ଆପଣ ନେଇପାରିବେ ମାତ୍ର 6,90,000 ଟଙ୍କା ନେଇପାରିବେ।
6 ଲକ୍ଷ 90 ଥିଲା କେବେକାର?
2018 ଲାଷ୍ଟ ଗାଡ଼ି ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି।
ଇଏ ଭାଇ କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 53 ନା 60,000 କିଲୋମିଟର ଚାଲିଛି ଆପଣ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି।
ଡିପି ଭାଇ କେତେ ଲାଗିବ?
ୟାପରେ ସେଇ 1.5 ଡିପି ଦେବାକୁ ପଡ଼ିବ।
ମାଇଲେଜ ପେଟ୍ରୋଲ କେତେ ଆସୁଛି ଭାଇ?
ପେଟ୍ରୋଲ ଆପଣଙ୍କୁ ଆସିବ ଆଭରେଜ ସେଇ 17 ଖଣ୍ଡେ ଆସିଯିବ ଆଉ।
ଦେଖନ୍ତୁ, ଆପଣ ଫ୍ୟାମିଲି ଗାଡ଼ି ଦରକାର ବଜେଟ୍ ଭିତରେ, ଏର୍ଟିଗା। ଆପଣଙ୍କର ଯଦି ଇଞ୍ଜିନ୍, ଆପଣଙ୍କର ଯଦି ଗାଡ଼ି କଣ୍ଡିସନ୍ ବଢ଼ିଆ ଥିବ, ଦେନ୍ ପଇସା ଉଠିଯିବ।
ହଁ, ବଢ଼ିଆ ଅଛି, ବଢ଼ିଆ ଗାଡ଼ି।
ଆଉ ଆମର କହିବା ଭାଇ, ଅଏଲ୍ ଘରିକା ଆପଣ ଚେଞ୍ଜ କରିଦେବେ ନା ଲୋକ?
ସବୁ ଗାଡ଼ିର ଅଏଲ୍ ଆମେ ଚେଞ୍ଜ କରିକି ଆପଣଙ୍କୁ ଦେବୁ ଡେଲିଭରି ଦେଲା ବେଳକୁ।
ଡେଲିଭରି?
ଆପଣଙ୍କୁ ଅଏଲ୍ ଚେଞ୍ଜ ଆଉ ୱାସିଂ ପଲିସି ଏଇଟା ଆମେ କରିକି ଦେବୁ।
ଏଇଟା କମ୍ପଲସରି?
କମ୍ପଲସରି।
କ୍ୟାସ୍ ଭାଇ କେତେ ସମୟ ଗାଡ଼ି ଛାଡ଼ିବେ?
କ୍ୟାସ୍ ଆଉ ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେଇପାରିବେ।
ଘଣ୍ଟାକରେ ନା? ଏଠି ସୁଇଫ୍ଟ ଆମର ଅଛି, ଓଡି 16। କୋଉଠା ଗାଡ଼ି ଅଛି ଭାଇ?
ଏଇଟା ରହିବ ଆପଣଙ୍କର 2018ର ଗାଡ଼ି ଅଛି।
4503 ନା?
ହଁ, ଏଇଟା ଆପଣଙ୍କର VXI automatic ରହିବ ଆଉ ଫାଷ୍ଟ ଓନର ଗାଡ଼ି ରହିବ।
ଅଟୋମେଟିକ୍ ପୁରା ଅଟୋ ପ୍ରାଇସ୍ କରିଦିଅନ୍ତୁ ପୁରା।
ଏଇଟା ଅଟୋ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,75,000 ଟଙ୍କା, ଆପଣ ଏ ଗାଡ଼ିଟା ନେଇପାରିବେ।
4 75, 18 VXI automatic. ଯଦି ଅଣ୍ଡର 5 ଲାଖରେ ଆପଣଙ୍କୁ ଦରକାର, ଆସିକି ଦେଖିପାରିବେ ଏଇଟା। ଆଉ ଆମର ସିଙ୍ଗଲ ଓନର।
50,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, ମାତ୍ର ଚାରି ଲକ୍ଷ ପଞ୍ଚସ୍ତରୀ
ଆଉ ଏକ ଅଛି, ଡେଣ୍ଟିଂ ଫେଣ୍ଟିଂ ବି ଦେଖାଯାଉନି।
କିଛି ନାହିଁ, କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ଇଏ ଅଟୋମେଟିକ୍ ମାଇଲେଜ କେତେ ଆଉଛି?
ଅଟୋମେଟିକ୍ ମାଇଲେଜ ଆପଣଙ୍କୁ ସୁଇଫ୍ଟ ସେଇ 17 ଖଣ୍ଡେ ଦେବ।
17?
17 ଆସିବ।
ଇଏ ଆମର ଭାଇ କହିବା ଫାଇନାନ୍ସ କେତେ ହେବ?
ଫାଇନାନ୍ସ ତାପରେ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ ଆପଣ।
ଲକ୍ଷେ ଟଙ୍କା?
ଆରାମସେ ଫାଇନାନ୍ସ କରି ନେଇପାରିବେ।
ଗାଡ଼ି ଭଲ ପଡ଼ିବ ଭାଇ?
ହଁ, ବଢ଼ିଆ ଅଛି ଆପଣଙ୍କର। 50,000 ଚାଲିଛି ଗାଡ଼ି, ଦେଖୁନାହାନ୍ତି, ପୁରା ସ୍କ୍ରାଚଲେସ୍ ଅଛି।
ଆଉ ଏଇ ବଜେଟ୍ ଭିତରେ ସବୁ ବେଶୀ ଖୋଜନ୍ତି ଯେ ସୁଇଫ୍ଟ ଅଟୋମେଟିକ୍।
ତାପରେ ଘରର ଯେକୌଣସି ଲୋକ ବି ଚଲେଇ ପାରିବେ ଆମେ ଡ୍ରାଇଭ୍ ଲେଡିଜ୍ ଆରମ୍ଭ କରି ସମସ୍ତେ ଚଲେଇ ପାରିବେ।
Easy to drive ପୁରା ଅଛି। ଅସୁବିଧା ତା ପାଖରେ ଆମର ଡିଜେଲ ଡିଜାୟାର, ନୂଆ ଜେନେରେସନର ସିଲଭର କଲର ଝାରସୁଗୁଡ଼ା ଗାଡ଼ି ଅଛି। ଆଉ 4032।
ଏଇଟା ଫାଷ୍ଟ ଓନର ଅଛି, 17 ନଭେମ୍ବର ଗାଡ଼ି ଅଛି। ଆଉ ଭିଡିଆଇ ଅଛି ଏଇଟା। ଏଇଟା ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 5,60,000 ଟଙ୍କା। 2017 ନଭେମ୍ବର, ଫାଷ୍ଟ ଓନର ଗାଡ଼ି।
ଓନର ସିଙ୍ଗଲ ଓନର?
ସିଙ୍ଗଲ ଓନର ଅଛି।
ପ୍ରାଇଭେଟରେ ଅଛି ନା?
Private।
କେତେ ଚାଲିଛି ଭାଇ?
ଏଇଟା ଚାଲିଛି 70,000 ପାଖାପାଖି ଚାଲିଛି।
ଆଉ ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ।
5,60,000 ଟଙ୍କା, 2017 ନଭେମ୍ବର।
ଏଇ ମଡ଼େଲ 10ଟା ଆସୁଥିଲା ନୂଆ ନାଇଁ?
ହଁ।
ଆଉ ଫାଇନାନ୍ସ କେତେ କରିବେ?
ଫାଇନାନ୍ସ ଉପରେ ହେଇଯିବ, ସେଇ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ ଫାଇନାନ୍ସ।
ଏଇ ଯେଉଁ 24 ଜାନୁଆରୀରେ ଆଉ ଲୋକମାନେ ଯେଉଁ ଆସିବେ, କ'ଣ ଏକ୍ସପେକ୍ଟ କରିବେ ଭାଇ ରିୟାନ୍ସ ମୋଟର? ଆଶା ତ ନେଇକି ଭାଇ, ଆଶା ତ ଯେମିତି ହେଲେ ରହିବ।
ଆପଣ ଶୁଣନ୍ତୁ, ରିୟାନ୍ସ ମୋଟର ହେଲା ଗୋଟେ ଜେନ୍ୟୁନ୍ ସଂସ୍ଥା, ଯୋଉଠିକି ଆପଣ କେବେ ହଇରାଣ ହେବେନି।
ଇଏ ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି, 2877।
ଆଉ ଏଇଟା ଓନର୍ ଫାଷ୍ଟ ଓନର୍?
ଏଇଟା ବି ଫାଷ୍ଟ ଓନର୍ ଅଛି, 2017 ଲାଷ୍ଟ ଗାଡ଼ି ଅଛି ଏଇଟା। ଆଉ ଏଇଟା 60,000 ଚାଲିଛି।
ପେଟ୍ରୋଲ?
ଡିଜେଲ।
ଡିଜେଲ।
ଇଏ ବି ଡିଜେଲ ଅଛି।
ଇଏ ଭିଡିଆଇ?
ଭିଡିଆଇ ରହିବ।
ଫାଷ୍ଟ ଓନର୍, 60,000 ଚାଲିଛି ନା?
60,000 ଚାଲିଛି। ଏଇଟା ଆପଣଙ୍କୁ ରହିବ 5,70,000 ଟଙ୍କା।
570। ଡିଜେଲ ନୂଆ ଜେନେରେସନ୍ ଅଛି, ପୁରୁଣା ଜେନେରେସନ୍ ଅଛି, ହ୍ୱାଇଟ୍ ଅଛି, ସିଲଭର ଅଛି। ତଥାପି ଭାଇ, ଏଇ ଡିଜେଲ ଡିଜାୟାର ଗୁଡ଼ା କେତେ ଫଣ୍ଡିଂ ହେଇଯାଏ?
ଡିଜେଲ ଡିଜାୟାର ଉପରେ ଆପଣଙ୍କୁ ସେଇ 17 ପରର ଯେଉଁ ମଡ଼େଲ ଅଛି, ଆପଣଙ୍କୁ ପାଖାପାଖି ସେଇ ଲକ୍ଷେ କୋଡ଼ିଏ ଖଣ୍ଡେ ଡିପି ଦେଲେ ଆପଣ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ କୋଡ଼ିଏ ନା?
ହଁ।
ଏ କେତେ ଟଙ୍କା ଖର୍ଚ୍ଚ ହୁଏ ଭାଇ ସର୍ଭିସିଂ ଡିଜେଲ ଡିଜାୟାର?
3000 ଭିତରେ ଡିଜେଲ ଗାଡ଼ି।
ବାହାର କମ୍ପାନୀ ହିଁ କରନ୍ତି ବେଶୀ ଡିଜେଲ ଡିଜାୟାର।
ତିନି ହଜାର 3000 ଟଙ୍କା ଭିତରେ ଆପଣ ହେଇଯିବ।
ଅଲ୍ଟୋ କିନ୍ତୁ ସିଙ୍ଗଲ ପିସ୍ ଅଛି।
ହଁ, ଗୋଟେ।
ନା?
ଅଛି। ନା, ଆଉ ଗୋଟେ ଅଛି ଆମର ପୁରୁଣା ମଡ଼େଲ ଅଲ୍ଟୋ ଗୋଟେ ଅଛି।
ପୁରୁଣା ମଡ଼େଲ ଅଛି।
ଏଇଟା।
ଏଇଟା 800 ଅଛି, LXI।
LXI।
12 12 15 number ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 2014 ଲାଷ୍ଟ ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଆସିବ, କିନ୍ତୁ ଚାଲିଛି 40,000।
40,000।
ହଁ, 40,000 ଚାଲିଛି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ଛୋଟ ମୋଟ ସ୍କ୍ରାଚେସ୍ କେଇଟା ଅଛି, ସେଟାକୁ ଆପଣ ଆମେ କରିକି ଦେଇଦେବୁ।
ଲାଗିଯାଇଛି ନା ଲୋକ
ସ୍କ୍ରାଚ୍ ଫ୍ରାଚ୍, ଛୋଟ ମୋଟ ସ୍କ୍ରାଚ୍ ଅଛି।
ନାଇଁ, music ଟା?
ମ୍ୟୁଜିକ୍ ଲାଗିଛି।
ଲାଗିଛି।
ମ୍ୟୁଜିକ୍ ଲାଗିଛି, ସିଟ୍ କଭର ନୂଆ, ଏସି ସବୁ ଅପ୍ ଟୁ ଡେଟ୍ ଅଛି।
ଫାଇନାଲ ପୁରା କରିଦଉନାହାନ୍ତି, ପୁରା ଫାଇନାଲ।
ପୁରା ଫାଇନାଲ ଆପଣଙ୍କୁ ଏଇଟା
ଲୋକ ଆସିବେ ଭାଇ, ସେତିକି ଟଙ୍କା ଦେବେ।
1,75,000 ଟଙ୍କା ଆପଣ ନେଇପାରିବେ।
175।
175।
ଫାଇନାନ୍ସ ବି ହବ?
ହଁ, ଆପଣ 40,000 ଡିପି ଦେଲେ, 30,000 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
2.5 ବର୍ଷ ପାଖାପାଖି ହେଇଯିବ ନାଇଁ?
ନାଇଁ, ଏଇଟା 3 ବର୍ଷ ବି ହେଇପାରିବ ଆପଣଙ୍କ ଫାଇନାନ୍ସ।
ଅଲ୍ଟୋ ଆଉ ମାରୁତି ହେଉଛି କି ଫଣ୍ଡିଂ ବଢ଼ିଆ, ସେଥିପାଇଁ ସେଲ୍ସରେ ଉପରେ ଅଛି, ସେଥିପାଇଁ ଫଣ୍ଡିଂ ବି ବଢ଼ିଆ ରହିବ। ଆପଣ ଏସି ଭାଇ କଣ୍ଡିସନ୍ କେମିତି ରହୁଛି?
ଅପ୍ ଟୁ ଡେଟ୍, ପୁରା ଚିଲ୍ କଣ୍ଡିସନ୍ ଅଛି।
ଆଉ ଭୁବନେଶ୍ୱର ଗାଡ଼ି ଅଛି, 5491 ଅଛି, 800।
ନା, ଏଇଟା 1000 ସିସି ଅଛି।
1000 ମାନୁଆଲ ଅଛି।
ମାନୁଆଲ ଅଛି।
RXT।
RXT top model ଅଛି। ଆଉ 40,000 ଏଇଟା ଡ୍ରିଭେନ୍ ହେଇଛି ଆପଣଙ୍କର, 2017 ଗାଡ଼ି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,60,000 ଟଙ୍କା।
260।
2,60,000।
ଫଣ୍ଡିଂ ହବ?
ଆରାମସେ 50,000 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ କ୍ୱିଡ୍ ଗାଡ଼ି।
ଇଏ ମାଇଲେଜ କେତେ ଅଛି 1000?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ ପାଖାପାଖି 18-20 ଖଣ୍ଡେ ଆସିଯିବ। କ୍ୱିଡ୍ ଆପଣଙ୍କୁ 20 ଦେଇଦେବ।
ଏ ଭାଇ, ମାନେ କହ ଆର ଭାଇ, ମାନେ ମେଣ୍ଟେନାନ୍ସ କେମିତିଆ କ'ଣ?
ନାଇଁ, ସେମିତି ମେଣ୍ଟେନାନ୍ସ କିଛି, ନର୍ମାଲ ଗାଡ଼ି ଭଳିଆ ମେଣ୍ଟେନ୍ କରିବେ ଆପଣ। ମେଣ୍ଟେନ୍ କଲେ ସବୁ ଗାଡ଼ିକି ସେ ଠିକ୍ରେ ଚାଲିବ।
ଏଠି ସେଲେରିଓ ପ୍ରାଇଭେଟରେ ଅଛି, ଭୁବନେଶ୍ୱର ଗାଡ଼ି, 24 13। ଏଇଟା ଭିଏକ୍ସ ଅଛି?
ଭିଏକ୍ସଆଇ ଅଛି, 2015ର ଗାଡ଼ି ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି।
ଚାଲିଛି?
70,000 ଚାଲିଛି ଏଇଟା।
1000 CC, three cylinder engine, mileage କେତେ ଆଉଛି?
ମାଇଲେଜ ଆପଣଙ୍କୁ 18-20 ଆସିବ ସେଲେରିଓ ଗାଡ଼ି।
ଫ୍ୟାମିଲି ପାଇଁକା ପୁରା ଆପଣଙ୍କର କହିବା ଠିକ୍ ଠାକ୍ ରହିବ।
ହଁ, ମିନି
ଯଦି ଗୋଟେ ଷ୍ଟାର୍ଟିଂ ରେଞ୍ଜ ଚାହୁଁଛନ୍ତି ଆଉ ଅଲ୍ଟୋ ଗାଡ଼ି କହୁଛନ୍ତି, ମାନେ ଭାବୁଛନ୍ତି ମନରେ ଯେ ଛୋଟ ଆସୁଛି, ତାଠୁ ଟିକେ ଉପର ଗାଡ଼ି ନେବା ପାଇଁ, ଇଏ ଆପଣଙ୍କ ପାଇଁକା ଭଲ ରହିପାରେ।
ହାଇଟ୍ ରହିବ ସେଲେରିଓ।
ଆପଣ ଆସିକି ଦେଖନ୍ତୁ, ସ୍ପେସ୍ ବି ଠିକ୍ ଠାକ୍ ରହିବ। ଆଉ ମେନ୍ ତ ଆପଣଙ୍କ ଯେଉଁଟା ରନିଂ କଷ୍ଟଟା ପୁରା କମ୍ ରହେ ମାରୁତି ସୁଜୁକିରେ, ମାଇଲେଜଟା ଯେହେତୁ ଅଧିକ ଆସେ।
ଅଧିକ ଆସିବ।
ଆଉ ରେଟ୍ କେତେ ଆସିବ ଏଇଟା?
ଏଇଟା ରହିବ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 2,30,000 ଟଙ୍କା।
2.30।
2015 ଫାଷ୍ଟ ଓନର ସେଲେରିଓ ଭିଏକ୍ସଆଇ, ମାତ୍ର 2,30,000 ଟଙ୍କା ଆପଣ ଗାଡ଼ି।
ପୁରା ଫାଇନାଲ୍?
ହଁ, ଫାଇନାଲ୍ ପ୍ରାଇସ୍।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ତାପରେ ସେଇ 50-60 ଥାଉଜେଣ୍ଡ ଡିପି ଦେଲେ ତ ଆରାମସେ ଫାଇନାନ୍ସ କରି ନେଇପାରିବେ।
ହୁଣ୍ଡାଇ ଭେନ୍ୟୁ ଅଛି ଆପଣଙ୍କ ଅପେକ୍ଷାରେ, ରାଉରକେଲା ଗାଡ଼ି, 6200। ଭେନ୍ୟୁ ଆପଣ ଭାଇ ଗୋଟେ ଏମିତିଆ ରେଟ୍ କୁହନ୍ତୁ ଯେମିତି ଆପଣଙ୍କର ମାନେ ଏଇ ରେଟ୍ କେହି ଦେଇନଥିବେ, ପୁରା ଆପଣଙ୍କର ମାନେ କହିବା ଫାର୍ଷ୍ଟ ଟାଇମ୍ ହେବ, ଯେମିତି 24ରେ ଫାର୍ଷ୍ଟ ଟାଇମ୍ ଏଇ ରେଟ୍ରେ ଭେନ୍ୟୁ।
2019 ଅକ୍ଟୋବର ଗାଡ଼ି ଅଛି। ହୁଣ୍ଡାଇ ଭେନ୍ୟୁର ଏସ୍ ପ୍ଲସ୍ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ।
1.2 ଅଛି, ଫୋର୍ ସିଲିଣ୍ଡର, ନର୍ମାଲ ଇଞ୍ଜିନ୍ ଯେଉଁଟା ଆସେ। ଆଉ ମାଇଲେଜ୍ ବି ଭଲ ଦେଖାଏ ଆପଣଙ୍କୁ, ଠିକ୍ଠାକ୍ ପରଫର୍ମାନ୍ସ ସାଙ୍ଗରେ ମାଇଲେଜ୍ ବି ଭଲ ଆସିବ।
ବହୁତ ବଢ଼ିଆ ମାଇଲେଜ ଦେଇଦେବ ଆପଣଙ୍କୁ।
କେତେ ଭାଇ ରେଟ୍ ଅଛି ଏଇଟା?
ଏଇଟା ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,19,000 ଟଙ୍କା।
6 19।
6 ଲକ୍ଷ।
କେତେ ଫାଇନାଲ୍ ହେବ?
6,15,000 ଟଙ୍କା ଫାଇନାଲ୍ ରହିବ ଆପଣଙ୍କୁ।
15?
6,15,000।
10 କରୁନାହାନ୍ତି।
ହବନି, 10 ହବନି। ଆମେ ସବୁଠାରୁ ଯେତେ ହେଇପାରିବ ଆମେ କରିବା, ଆଉ ବେଷ୍ଟ ପ୍ରାଇସ୍ରେ ଆପଣମାନଙ୍କୁ ଗାଡ଼ି ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
କିନ୍ତୁ ଦେଖନ୍ତୁ, ଯେହେତୁ ଡିମାଣ୍ଡିଂ ଗାଡ଼ି ରହୁଛି ଆଉ ରିସେଲ୍ ବି ଆର ଭଲ।
ଭଲ।
ହୁଣ୍ଡାଇ ଗାଡ଼ି ଆପଣଙ୍କର। ଆଉ କିଛି ଖର୍ଚ୍ଚ ଅଛି ଭାଇ?
ନା, ଖର୍ଚ୍ଚ ନାହିଁ କିଛି।
କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି ସେ 60,000 ଚାଲିଛି ଆପଣଙ୍କର।
60,000।
60,000।
S plus.
S ପ୍ଲସ୍ଟା ରହିବ।
କେତେ ଫାଇନାନ୍ସ ହେବ ଭାଇ 6 ଲକ୍ଷ 15ରେ?
ଏଥିରେ ଆପଣ ସେଇ 1 ଲାଖ ଡିପି ଦେଲେ ଫାଇନାନ୍ସ ହେଇଯିବ, କାହିଁକିନା ଫଣ୍ଡିଂ ଅଧିକ ଆସିଯିବ ଗାଡ଼ିର ଆପଣଙ୍କୁ।
ଆଉ ଦେଖନ୍ତୁ, ଆପଣଙ୍କର ଗୋଟେ ବଜେଟ୍, ମାନେ କହିବା ବଜେଟ୍ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଆପଣଙ୍କୁ ଟିକେ ହାଇଟ୍ ଗାଡ଼ି ଦରକାର।
ଦରକାର।
ଆଉ ଯେହେତୁ ଏସ୍ୟୁଭି ଜମାନା ଚାଲିଛି, ଯଦି ନେବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ପାଇଁକା, ସ୍ପେସ୍ ଆପଣଙ୍କର ପାଖାପାଖି ଠିକ୍ଠାକ୍ ରହିଯିବ, ଦେଖିବା ପାଇଁ ବି ଗୋଟେ ପ୍ରକାର, ଆଉ ପରଫର୍ମାନ୍ସ ବି ଆପଣ ଜାଣିଥିବେ ହୁଣ୍ଡାଇ ଗାଡ଼ିର, ଆଉ ଆପଣ ରିସେଲ୍ ବି ରହିବ।
ରହିବ।
ଆପଣ ଆସିକି ଦେଖନ୍ତୁ, କଥା ହେବେ ଆଗକୁ। ଆଉ ଫାଇନାନ୍ସ ପ୍ରୋସେସ୍ ଭାଇ କେତେ 6-7 ଦିନ ଲାଗିବ ନାଇଁ?
ସେଇ 4ରୁ 5 ୱାର୍କିଂ ଡେ ଭିତରେ ଆପଣ ଗାଡ଼ି ନେଇପାରିବେ।
100 କିଲୋମିଟର ଭିତରେ ହେଇଥିଲେ ଭାଇ ଘର?
ଯାହା ବି ହେଲେ 4ରୁ 5 ଦିନ ଲାଗିବ। 100 କିଲୋମିଟର ଭିତରେ ହେଇଥିଲେ ୱାନ୍ ଡେରେ ବି ଆପଣ ଗାଡ଼ି ନେଇପାରିବେ।
ହେଇଯିବ ନା?
ହେଇପାରିବ।
ତଥାପି ସବୁ ଜିଲ୍ଲାରେ ହେବ?
ହଁ, ସବୁ ଜିଲ୍ଲାରେ ହେଇପାରିବ।
i20, Rourkela ଗାଡ଼ି ଅଛି, ପେଟ୍ରୋଲ?
ପେଟ୍ରୋଲ ଅଛି।
ସ୍ପୋର୍ଟସ ନା କ'ଣ?
ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଅପସନାଲଟା, ଯେଉଁଥିରେ ଆପଣଙ୍କୁ ABS ଆସିଯିବ, ଆଲୟ ହ୍ୱିଲ୍ ବି ରହିଯିବ।
କେତେ ବର୍ଷ ହେଲା?
ଏଇଟା 2013 ଲାଷ୍ଟ ଗାଡ଼ି ଅଛି।
ମାଇଲେଜ କେତେ, 14-15 ଆସିବ?
ମାଇଲେଜ 16 ଆସିବ।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ଅଛି, ଏବେ ବି ଅଛି।
ମେଣ୍ଟେନାନ୍ସ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ଗାଡ଼ି, ପୁରା ସୁନ୍ଦର କଣ୍ଡିସନ ଗାଡ଼ି ଅଛି। ଇଣ୍ଟେରିୟର ଏକ୍ସଟେରିୟର ଦେଖିବେ, ପୁରା ଅଲଗା ପ୍ରକାର ଅଛି ଗାଡ଼ି।
14 ନା?
ହଁ, 14, 13 ଲାଷ୍ଟ ଗାଡ଼ି।
ଲାଷ୍ଟ। ରେଟ୍ କେତେ ରଖିଛନ୍ତି?
2 ଲକ୍ଷ 80।
2 80।
2 ଲକ୍ଷ 80।
ଏପଟ ସାଇଡ଼୍ରେ ସିଆଜ ବି ସିଙ୍ଗଲ ପିସ୍ ଅଛି ଆମର, ଭୁବନେଶ୍ୱର ଗାଡ଼ି, 5286, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି, 2017 ଗାଡ଼ି ଅଛି।
ଗାଡ଼ି ଆମର ଏଇଟା ଭାଇ କହିବା କେତେ ଚାଲିଛି ଡିଜେଲ ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର 70,000 ଚାଲିଛି।
First owner?
First owner ଅଛି, ଜେଡିଆଇ ପ୍ଲସ୍ ଅଛି ଆଉ 2017 ଗାଡ଼ି ଅଛି।
17।
17, ପୁରା ଟପ୍ ମଡେଲ।
ମାଇଲେଜ କେତେ?
ମାଇଲେଜ ଆରାମସେ ସିଆଜ ତ ସେଇ 22 ଆସିବ ଆପଣଙ୍କୁ ଆରାମସେ।
22।
22 ଆସିବ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ି, ଦେଖୁନାହାନ୍ତି।
AC ଭାଇ, compressor ହେରିକା?
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ି।
ସସ୍ପେନ୍ସନ୍ ବୁସ୍ ଫୁସ୍ ପଡ଼ିବ ନା?
ଓକେ। ପୁରା ଓକେ, ଅଲ୍ ଓକେ। ଆପଣ ଦେଖନ୍ତୁ, ଟାୟାର ବି ଦେଖୁନାହାନ୍ତି, ଚାରିଟା ବ୍ରାଣ୍ଡ ନ୍ୟୁ।
କେତେ ଟଙ୍କା? ପୁରା ଡିଜେଲ ଟପ୍ ମଡେଲ
ପୁରା ଟପ୍ ମଡେଲ ଅଛି। ୟାର ପ୍ରାଇସ୍ ଆପଣଙ୍କୁ ରହିବ 6,40,000 ଟଙ୍କା ମାତ୍ର।
6.40, 17, ଟପ୍ ଅଫ୍ the line ପୁରା ଅଛି।
ହଁ, ପ୍ଲସ୍ ରହିବ।
ଡିଜେଲ। ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ପରେ ସେଇ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ଲକ୍ଷେ 20। କୋଉ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆମର ଆସୁଛି, ଟ୍ରାଭେଲର ଆସୁଛି।
ଟ୍ରାଭେଲର।
ଯୋଉଟା, ହଁ, 14 ସିଟର ଟ୍ରାଭେଲର ଆସିବ।
ଆଉ ଟ୍ରାଭେଲର ଯୋଉମାନେ ଖୋଜୁଥିଲେ ଆସିକି କଥା ହେଇପାରିବେ।
Honda City sunroof।
ହୋଣ୍ଡା ସିଟି ବି ଆସିବ।
ହଁ, ସନରୁଫ ବାଲା ଆସିବ।
ସନରୁଫ? ଡିଜେଲ?
ହଁ, ଭର୍ନା ବି ସନରୁଫ ବାଲା ଆସିବ।
ଆସୁଛି ସବୁ?
ଆସୁଛି। ଦୁଇ ଚାରି ଦିନ ଭିତରେ ସବୁ ଆସିଯିବ, ପହଞ୍ଚିବ।
ବାଟରେ ଅଛନ୍ତି ନାଇଁ? ଏଠି ଆମର Swift two desire tour.
Desire tour.
Baleswar ଗାଡ଼ି, 1797।
2013ର ଗାଡ଼ି ଅଛି। ଓନର ସିରିଏଲ ଯଦି ଦେଖିବା, ଗାଡ଼ିଟା ଥାର୍ଡ଼ ହେଇଯାଇଛି।
ଥାର୍ଡ଼ ହେଇଯାଇଛି।
କିନ୍ତୁ ଗାଡ଼ି ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି, ଖର୍ଚ୍ଚ କିଛି ନାହିଁ, ପୁରା ରେଡ଼ି କଣ୍ଡିସନରେ। ମାତ୍ର 2,40,000 ଟଙ୍କାରେ ଏଇ ଗାଡ଼ି ନେଇପାରିବେ ଆପଣ, ଆଉ ଫାଇନାନ୍ସ ବି ହେଇଯିବ ଆପଣଙ୍କୁ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ହେଇଯିବ।
ଥାର୍ଡ଼ ଓନର କେତେ ଚାଲିଛି? ଲକ୍ଷେ ଖଣ୍ଡେ ଚାଲିଛି?
ହଁ, ଲକ୍ଷେ 17 ନା ଲକ୍ଷେ 13 ହଜାର ଚାଲିଛି ଆପଣଙ୍କର, କିନ୍ତୁ ଅପ୍ ଟୁ ଡେଟ୍ କଣ୍ଡିସନରେ ଗାଡ଼ି ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଥିବ ନା?
ହଁ, ଗାଡ଼ି ମେଣ୍ଟେନ୍ ହେଇକି ଅଛି ପୁରା।
ଏସି ଚାଲୁଛି?
ଏସି ଚାଲୁଛି।
ପୁରା ବଜେଟ୍ ଆପଣଙ୍କ ବଜେଟ୍ ରିଷ୍ଟ୍ରେନ୍ ଅଛି।
music system ଚାଲିଛି, ସବୁ। ସ୍କ୍ରାଚ୍ ବି ନାହିଁ, ଗାଡ଼ି ପୁରା
ଆଉ ଭଡ଼ା କରିବା ପାଇଁ ଚାହୁଁଛନ୍ତି କିନ୍ତୁ ପାଖରେ ପଇସା କମ ଅଛି, ଫାଇନାନ୍ସ କରିକି ନେଇଯାଇପାରିବେ। କେତେ ଲକ୍ଷେ ଲାଗିବ ନା କେତେ ଲାଗିବ?
50ରୁ 60,000 ଡିପି ଦେଲେ ଫାଇନାନ୍ସ କରି ନେଇଯିବେ।
ହବ?
ଆରାମସେ।
ବାଟରେ କୋଉଠି ରହିବନି ଭାଇ? ଗାଡ଼ି ଟାୟାର ପଡ଼ିଛି ନୂଆ ନା?
କୋଉଠି ରହିବନି ଆଜ୍ଞା। ହଁ, ଟାୟାର ବି ପଡ଼ିଛି।
ଆପୋଲୋ ଟାୟାର ପଡ଼ିଛି। ଅଲ୍ଟୋ ଗୋଟେ ଅଛି, ଫାର୍ଷ୍ଟ ଜେନେରେସନ୍, OR 02 BB 4216। LX ଅଛି ନା କ'ଣ ଅଛି?
ହଁ, ଏଇଟା LXI, power steering ରହିବ। ଏଇଟା ଅଛି ଆପଣଙ୍କର 12 ଅଛି, 2009 ଡିସେମ୍ବର ଗାଡ଼ି ଅଛି। ମାନେ 2010ର ଗାଡ଼ି, LXI, first owner ଗାଡ଼ି ଅଛି।
ଏସି ଚାଲୁଛି?
ହଁ, ଏସି ଚାଲିଛି।
First owner?
Music system ଚାଲିଛି, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ଏଇଟା ସେଇ 86,000 ପାଖାପାଖି।
ମାଇଲେଜ କେତେ ହେଉଛି ଭାଇ?
ଅଲ୍ଟୋ ଗାଡ଼ି ମାଇଲେଜ ଆପଣଙ୍କୁ 18।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆଗରେ, ଏଠି ଆପଣ କ୍ୟାମେରାରେ ଦେଖିପାରିବେ। ସେ ଭାଇ ମାନେ ଗାଡ଼ି ହେଉଛି ନଅର, ମାନୁଆଲ ବହି ରଖିଛନ୍ତି।
ମେଣ୍ଟେନ୍।
ତା ମାନେ ଦେଖିପାରୁଥିବେ ସେ ତାଙ୍କ ଗାଡ଼ି କେତେ ଭଲ ପାଉଥିଲେ, ମାନୁଆଲ ବହି ଦେଇକି ଯାଇଛନ୍ତି।
ପୁରା caring ରେ
ବହୁତ କମ୍ ଦେଖିବାକୁ ମିଳେ।
ପୁରା କେୟାରିଂ।
ଆଉ ଏମିତିଆ ଲୋକମାନଙ୍କ ପାଖରେ ହିଁ ଗାଡ଼ି ବେଶୀ ଦିନ ତିଷ୍ଠିବ। ତା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମାନୁଆଲ ବହି ଦେଇଛନ୍ତି, ଦେଖି ବହୁତ ଖୁସି ଲାଗିଲା। କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ ରହିବ ପ୍ରାଇସ୍ ମାତ୍ର 1,05,000 ଟଙ୍କା।
ଲକ୍ଷେ 5 ହଜାର।
1,05,000।
5ଟା କ'ଣ ରଖିଲେ?
5,000 ଟଙ୍କାର ଆମର ବିଜନେସ୍ର ବେନିଫିଟ୍। ଲକ୍ଷେ ଟଙ୍କା ପରଚେଜ୍ ପ୍ରାଇସ୍, ସେଥିପାଇଁ 5,000 ଟଙ୍କା କାଟି ହେବନି।
ଏଠି ଆମର ଆସିଲା ଇଣ୍ଡିଗୋ ECS diesel, 16ର ନା କେବେକାର?
17ର ଗାଡ଼ି ଅଛି।
17। ଏଇଟା ଫାଇନାଲ ରେଟ୍ କରିଦିଅନ୍ତୁ ପୁରା, ଲୋକ ଆସିକି ନେଇଯିବେ। ବଇନା ବାହାଘର ଭଡ଼ା ସବୁ ଚାଲିଛି।
କରିଦେବା ଫାଇନାଲ୍।
ପିକନିକ୍ ଫିକନିକ୍ ଚାଲିଛି। କେତେ ହବ?
2017ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 1,13,000 ଆପଣଙ୍କର ରନିଂ ହେଇଛି ଗାଡ଼ି, all paper up to date.
Single owner?
ହଁ, ସିଙ୍ଗଲ ଓନର ଅଛି, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ଅଛି।
ଆଜ୍ଞା।
AC, music system working condition, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର।
ଇଞ୍ଜିନ୍ ଲିକେଜ୍ ହେରିକା?
ନା, କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ଚଲେଇକି ଦେଖିବେ, ଆସିଲେ ଷ୍ଟାର୍ଟ ମାରିକି ବି ଦେଖିପାରିବେ, ଜାଣିପାରିବେ କ'ଣ।
କେତେରେ ଦେବେ?
ସ୍ପେଶାଲ ପ୍ରାଇସ୍ ଆପଣଙ୍କୁ ହେବ 1,55,000, ମାତ୍ର 1,55,000।
17ର?
17ର, ଫାଷ୍ଟ ଓନର।
TDI engine?
ଏଇଟା CR4 engine ରହିବ।
CR4 engine. ଗାଡ଼ି ଭାଇ ଭଲ ଅଛି?
ବହୁତ ବଢ଼ିଆ ଅଛି ଆପଣଙ୍କର ଗାଡ଼ି।
ଗାଡ଼ି ଆସିକି ଦେଖନ୍ତୁ, ଲକ୍ଷେ 55, 17ର ଇଣ୍ଡିଗୋ ECS।
ECS।
ତାପରେ ହୁଣ୍ଡା ଇଅନ୍ ଅଛି ଆପଣ, ମ୍ୟାଗନା ଏରା କ'ଣ ଅଛି?
ଏଇଟା ଅଛି ଆପଣଙ୍କର ଏରା ପ୍ଲସ୍ଟା ଅଛି।
କେତେ ବର୍ଷ ହେଲା?
ଏଇଟା 2012 ଗାଡ଼ି ଅଛି।
12। ଇଏ 800 CC ଭାଇ, ମାଇଲେଜ କେତେ ଆଉଛି?
ଏଇଟା ମାଇଲେଜ ଆପଣଙ୍କୁ ସେଇ 20 ଆସିଯିବ।
20 ଆସିବ?
20 ଆସିବ।
ସେ
ଗାଡ଼ି ଆପଣ ଦେଖୁଥିବେ, ମାତ୍ର 20,000 ଚାଲିଛି ଗାଡ଼ି।
20,000?
ହଁ, 21,000 ଆପଣଙ୍କର ଡ୍ରିଭେନ୍ ହେଇଛି। ଏ ଗାଡ଼ି ପୁରା ଅରିଜିନାଲ, ମାନେ ଟୋଟାଲି ଥୁଆ ହେଇଥିଲା ଗାଡ଼ି, ଟୋଟାଲ ଚାଲିନି, ମାତ୍ର 21,000 ଚାଲିଛି ଗାଡ଼ି।
12 ହେଇକି 20,000? ସବୁଠୁ ଏଇଗୁଡ଼ା କମ୍ ଚାଲିଛି ନା?
ହଁ, ପୁରା ଅଳ୍ପ ଚାଲିଛି ଗାଡ଼ି।
ଏ କେତେ ରେଟ୍ ଅଛି?
ଏଇଟା ଆପଣ ଦିଅନ୍ତୁ ସେଇ 1,90,000 ଟଙ୍କାରେ ଆପଣ ଏ ଗାଡ଼ିଟା ନେଇପାରିବେ।
ଲକ୍ଷେ 90 ହଜାର?
ଲକ୍ଷେ 90 ହଜାର ଟଙ୍କା।
ଆଉ ଗାଡ଼ି ଆମର କହିବା ଏସି ଭାଇ ୱାର୍କିଂ କଣ୍ଡିସନ୍?
ସବୁ ଅପ୍ ଟୁ ଡେଟ୍ କଣ୍ଡିସନ୍ ପୁରା।
ଫାଇନାନ୍ସ ହବ?
ଫାଇନାନ୍ସ ଉପରେ ହେଇପାରିବନି।
ହେଇପାରିବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବ।
ଆପଣଙ୍କ ଭିଟାରା ବ୍ରିଜା ଅଛି, ସିଏ ବି ଆମର ଆଲୟ ହ୍ୱିଲ୍ ଲାଗିଛି ନା, ହ୍ୱାଇଟ୍ କଲର୍। ଗାଡ଼ି କେବେକାର?
2018 ଗାଡ଼ି ଅଛି।
18।
18 ଜେଡିଆଇଟା ଅଛି, ଜେଡିଆଇ ପ୍ଲସ୍ ନାହିଁ, ଜେଡିଆଇ ଭ୍ୟାରିଏଣ୍ଟଟା।
First owner?
First owner ଗାଡ଼ି ଅଛି।
ଡିଜେଲ ଚାଲିଛି କେତେ ଭାଇ?
70,000 ପାଖାପାଖି ରନିଂ।
ଏ ଆକ୍ଚୁଆଲି ମାଇଲେଜ କେତେ? ଆଉ ସମସ୍ତେ କହୁଛନ୍ତି 20, 21।
ଏଇଟା ଆପଣଙ୍କୁ 18+ ଦେଖେଇବ, ଆଉ ଡିପେଣ୍ଡ କରେ ଆପଣଙ୍କର ମାନେ ଡ୍ରାଇଭିଂ ଉପରେ।
ଆଉ ଗାଡ଼ି ଭାଇ ସସ୍ପେନ୍ସନ୍ କାମ ହରିଆ?
କିଛି ଖର୍ଚ୍ଚ ନାହିଁ ଗାଡ଼ିରେ, ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
କେତେ ରେଟ୍ ରଖିଛନ୍ତି ଏଇଟା?
ଏଇଟା ଆପଣଙ୍କୁ ରହିବ ସେଇ 7 ଲକ୍ଷ ଟଙ୍କା ଆପଣଙ୍କୁ ରଖିବା ପ୍ରାଇସ୍।
7 ଲକ୍ଷ ଟଙ୍କା।
7 ଲକ୍ଷ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେବା ପରେ ଆପଣଙ୍କୁ ସେଇ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ।
ଏଠି ବୋଲେରୋ ସିଲଭର ଅଛି, ଯାଜପୁର ଗାଡ଼ି, 1955। ସିଙ୍ଗିଲ୍ ପିସ୍ଟାକୁ ଗୋଟେ ସିଙ୍ଗିଲ୍ ରେଟ୍ ପୁରା କରିଦିଅନ୍ତୁ।
କରିଦେବା।
ହଁ।
2022ର ଗାଡ଼ି ଅଛି।
22ର।
22ର ବୋଲେରୋ BS6ର B4 variant ଅଛି।
B4 ଅଛି ନାଇଁ?
BS6 ଗାଡ଼ି ରହିଯିବ।
କମର୍ସିଆଲ ନମ୍ବର। ଚାଲିଛି କେତେ ଭାଇ?
72।
ସିଙ୍ଗିଲ୍ ଓନର ନା?
Single owner.
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ ସ୍ପେଶାଲ ପ୍ରାଇସ୍ ଏଇଟା କରିଦେବା, ମାତ୍ର 7,30,000 ଟଙ୍କା କରିଦେବା।
7.30।
22ର Bolero.
Silver.
Silver, first owner, all paper up to date, 7.30ରେ ଆପଣ ନେଇପାରିବେ ଗାଡ଼ିଟା।
4-5 ବର୍ଷ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ ହେଇପାରିବ ଆରାମସେ।
ଟାଟା ସଫାରି ଷ୍ଟର୍ମ ଗୋଟାଏ ମାନେ ଖୋଜିଲା ବେଳକୁ ମିଳିବା ଅସମ୍ଭବ। ଏଠି ଯୋଡ଼ାଏ ଅଛି, ପୁଣି ଯୋଡ଼ାଏ ଅଲଗା ଅଲଗା କଲର୍। ଗୋଟେ 80 80 ଅଛି, ଗୋଟେ 37 46 ଅଛି।
କଳା ଧଳା।
ଭୁବନେଶ୍ୱର ଗାଡ଼ି ଫାଷ୍ଟ ଦେଖିବା, ହ୍ୱାଇଟ୍ କଲର୍। ଏଇଟା 4x2 ଅଛି।
ଦୁଇଟା ଯାକ 4x2।
Diesel manual ଅଛି ନାଇଁ କି?
ହଁ।
ଆଉ ଆପଣଙ୍କର ଏଇଟା ଆପଣଙ୍କର ରହିବ, ଏଇଟା କୋଉ ଇଞ୍ଜିନ୍ ଭାଇ? ଡାଇକର?
ଏଇଟା ଡାଇକର ଇଞ୍ଜିନ୍। ଏଇଟା ଷ୍ଟ୍ରମ୍ଟା ଅଛି ଆପଣଙ୍କର।
ଆଉ ଗାଡ଼ି ଭାଇ କେତେ ବର୍ଷ ହେଲାଣି ଏଇଟା ଧଳାଟା?
2015 ଗାଡ଼ି ଅଛି।
ଧଳାଟା 2015।
2015।
First owner?
First owner ଗାଡ଼ି ଅଛି।
ଆଉ ମାଇଲେଜ କେତେ ଦେଖୁଛି?
ମାଇଲେଜ ଏଇଟା ଦବ ଆପଣଙ୍କୁ ସେଇ 11-12 ଆସିଯିବ ଆରାମସେ।
ଇଞ୍ଜିନ୍ ମେଣ୍ଟେନାନ୍ସ କିଛି?
ଫୁଲି ମେଣ୍ଟେନ୍ ହେଇକି ଦେଖନ୍ତୁ, ମାନେ ଗାଡ଼ି ଆଜି ପର୍ଯ୍ୟନ୍ତ ଏତେ ବଡ଼ ଗାଡ଼ି ବି ପୁରା ଅରିଜିନାଲ୍ ପେଣ୍ଟରେ ଆପଣଙ୍କର ଅଛି। କେଉଁଠି ବି ଟିକେ ଆପଣଙ୍କୁ ନଜର ଆସିବନି କି ଗାଡ଼ି ଟଚଅପ୍ ହେଇଛି। ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। 1,13,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଇଣ୍ଟେରିୟର ବି ଦେଖିବେ କେତେ କ୍ଲିନ୍ ହେଇକି ଗାଡ଼ି ଅଛି।
Back compressor?
କିଛି ନାହିଁ ଗାଡ଼ି, ଏ ଗାଡ଼ି କିଛି ନାହିଁ, ବେଶୀ ୟୁଜ୍ ହେଇନି ଗାଡ଼ି ନା।
ଆଉ ଯଦି ମୋଡିଫାଏ କରିଦେବେ, ଆହୁରି କଷ ଦେଖାଯିବ ପୁରା।
ଚଏସ୍ ନମ୍ବର ବି ପାଇଯିବେ। ଏ ବି ଟପ୍ ଭ୍ୟାରିଏଣ୍ଟ ଅଛି, ପୁରା ଭିଏକ୍ସ ଭ୍ୟାରିଏଣ୍ଟ ଅଛି, ସବୁଠାରୁ ଟପ୍ ମଡେଲଟା।
କେତେ ରେଟ୍ ଅଛି?
4,90,000 ଟଙ୍କା।
4.90, 15ର।
2015ର ଫାଷ୍ଟ ଓନର ଗାଡ଼ି।
ଆଉ ଆପଣଙ୍କର ଫାଇନାନ୍ସ ହେବ ଏଇଟା?
ହଁ, ଆରାମସେ।
କେତେ ହେବ?
ସେଇ 1.5 ଡିପି ଦେବାକୁ ପଡ଼ିବ, ବାକି ଫାଇନାନ୍ସ ଆପଣଙ୍କ ହେଇଯିବ।
ସର୍ଭିସିଂ କଷ୍ଟ 7-8 ହଜାର ଖଣ୍ଡେ ଖର୍ଚ୍ଚ ହେବ ବୋଧେ।
ହୁଁ, 8,000 ଖର୍ଚ୍ଚ ହେବ।
ବ୍ଲାକ୍ କଲର୍ ସଫାରି ଷ୍ଟର୍ମ ଅଛି। ଆକୁ କେତେ ବର୍ଷ ହେଲାଣି?
ଏଇଟା 2014 ଗାଡ଼ି ଅଛି।
ଏଇଟା 15, ଏଇଟା 14।
ହଁ।
ଇଏ ସିଙ୍ଗିଲ୍ ଓନର୍ ଅଛି?
କ'ଣ କହିଲେ?
Single owner?
ହଁ, ଇଏ ବି ସିଙ୍ଗିଲ୍ ନାଇଁ, ଏଇଟା ସେକେଣ୍ଡ ଓନର ଅଛି। ସେଇଟା ଫାଷ୍ଟ ଓନର ଥିଲା, ଏଇଟା ସେକେଣ୍ଡ ଓନର।
ଇଏ ଚାଲିଛି କେତେ ଭାଇ?
ଇଏ ଚାଲିଛି ଲକ୍ଷେ 17 ପାଖାପାଖି ଚାଲିଛି ଦୁଇଟା ଯାକ।
ଏଇଟା କେତେ ରେଟ୍ 14?
ଏଇଟା ଆପଣଙ୍କୁ ରହିବ ମାତ୍ର 3,50,000 ଟଙ୍କା ଦେବେ।
3.50, ଆଉ ଗୋଟେ ଚାରି 4.90।
90। 3,50,000 ଟଙ୍କାରେ ଆପଣ ଏ ଗାଡ଼ି।
ଦୁଇଟା ଭିତରେ କଣ୍ଡିସନ୍ କୋଉଟା ଭ୍ୟାରି କରିବ ଭାଇ?
ଦେଖନ୍ତୁ, ମଡେଲ ଆଉ ଦୁଇଟା ଯାକ ଗାଡ଼ି ପାଖାପାଖି ସେମ୍ ଅଛି। ଏଇଟା ଲକ୍ଷେ 17 ଚାଲିଛି, ସେଇଟା ଲକ୍ଷେ 13 ଚାଲିଛି।
ସେଇଟା VX ଥିଲା, ଏଇଟା?
ଏଇଟା ଇଏକ୍ସଟା ଅଛି।
EX model.
22ର ଅଛି।
22ର କିଆ କ୍ୟାରେନ୍ସ 7 ସିଟର ଅଛି ନାଇଁ କି?
22 ମେର ଗାଡ଼ି ଅଛି।
ଆଉ 7 ସିଟରରେ ବର୍ତ୍ତମାନ ଆପଣ ହଇଚଇ ସୃଷ୍ଟି କରିଛି ଗାଡ଼ି ଏଥିପାଇଁ, କାରଣ ଆପଣ ଗୋଟେ ବଜେଟ୍ ସେଗମେଣ୍ଟରେ ବି ଯଦି କହିବା, ନୂଆରେ ବି ବଜେଟ୍ ସେଗମେଣ୍ଟରେ ଆସୁଛି, ଆଉ ଗାଡ଼ିରେ ଫିଚର ପୁରା ଭରପୁର।
ଭରପୁର।
ଏଇଟା କୋଉ ମଡେଲ ଅଛି କ୍ୟାରେନ୍ସର?
ପ୍ରେଷ୍ଟିଜ୍ ପ୍ଲସ୍ ଭ୍ୟାରିଏଣ୍ଟଟା ରହିବ।
Prestige plus, petrol manual.
Petrol manual ରହିବ, 1.4 litre engine ଯୋଉଟା।
ପଟିଆ ରେଜିଷ୍ଟ୍ରେସନ। ଆପଣ ଭାଇ ଗାଡ଼ି ଚଲେଇছে, ଏମ୍ଆଇଟିରେ କେତେ ମାଇଲେଜ ଦେଖାଉଛି? 13 14
ଏଇଟା ଆପଣଙ୍କୁ ଆସିଯିବ ଆରାମସେ 14, ମିନିମମ୍ 14 ଆପଣଙ୍କୁ।
14 ଆସିବ।
ହଁ, ଯେମିତି ବି ଚଲାନ୍ତୁ 14 ଆସିଯିବ।
ଆଉ ଭିତରେ ଇଣ୍ଟେରିୟର ବି ଗୋଟେ ବସିଲେ ପ୍ରିମିୟମ ଫିଲ୍ ହବ।
ହଁ, ପ୍ରିମିୟମ୍।
ଆପଣଙ୍କୁ ଚଲେଇଲା ବେଳେ ବି ବୋରିଂ ଲାଗିବ ନାହିଁ ଗାଡ଼ିଟା। କେତେ ଚାଲିଛି?
ମାତ୍ର 14,000 କିଲୋମିଟର ଚାଲିଛି ଆପଣଙ୍କର।
22 ଲାଷ୍ଟର।
ହଁ।
14,000 ଚାଲିଛି। ଆଉ ଯୋଡ଼ାଏ ଖଣ୍ଡେ ସର୍ଭିସିଂ ହେଇଥିବ ବୋଧେ?
ହଁ, ସର୍ଭିସ୍ ହିଷ୍ଟ୍ରି ଅଛି, ମ୍ୟାନୁଆଲ୍ ବୁକ୍ ଅଛି, ଆପଣ ନେଇକି ବି ସୋରୁମ୍।
ଇଏ ଭାଇ କେତେ ରେଟ୍ ଅଛି?
ଏଇଟା ରହିବ ଆପଣଙ୍କୁ ମାତ୍ର 12 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
12 ଲକ୍ଷ ଟଙ୍କା?
12 ଲକ୍ଷ ଟଙ୍କା।
ଆଉ ଫାଇନାନ୍ସ କେତେ ହେବ ଏଇଟା?
ୟା ପରେ ଆପଣ ସେଇ 1.5 ଯଦି ଡିପି ଦେବେ, ଫାଇନାନ୍ସ କରି ହଁ, ଆରାମସେ ହେଇଯିବ ଆପଣଙ୍କର।
12 ଲକ୍ଷ ଗାଡ଼ି ହେଇଯିବ? ନୂଆ ଗାଡ଼ି ଯେହେତୁ।
ଫଣ୍ଡିଂ ଆସିବ ନା, ସେ 8.5 ଲକ୍ଷ ଟଙ୍କା ଗାଡ଼ି ଆସୁଛି ଆପଣଙ୍କର ଅନରୋଡ଼ ପ୍ରାଇସ୍, ତ ସେଇ ହିସାବରେ ଫଣ୍ଡିଂ ଆପଣଙ୍କୁ ବହୁତ ଅଧିକା ହେଇପାରିବ।
ଆଇଡିଭି କେତେ ଥିବ ଭାଇ?
ୟାର ଆଇଡି ଭ୍ୟାଲୁ ପାଖାପାଖି ଥିବ, ସେଇ 12 ଲକ୍ଷ ପାଖାପାଖି ଥିବ।
12 ତାଠୁ ଉପରେ ବି ଥାଇପାରେ।
ଥିବ, ହଁ।
ଆମର ଅଛି ସେଭରଲେଟ୍ ସେଲ୍, କଟକ ଗାଡ଼ି। ଆଉ ଆପଣଙ୍କର ଡିଜେଲ ପୁରା ବଜେଟ୍ ଦରକାର ଭାଇ, ବଜେଟ୍ ଭିତରେ ରହିବ ଟି?
ଏଇଟା ଡିଜେଲ ନାହିଁ, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ଗାଡ଼ି ଆମର LT LS କ'ଣ ଥିଲା?
ଏଇଟା LT ମଡେଲଟା ଅଛି, LT ଭ୍ୟାରିଏଣ୍ଟରେ। ହଁ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ ଆପଣ।
କେବେକାର?
ଏଇଟା 2015।
ପ୍ରାଇଭେଟ୍ ଥିଲା ଆଗରୁ?
15 ଏପ୍ରିଲର, ହଁ, ପ୍ରାଇଭେଟ୍।
କେତେ ଓନର ଅଛି ଏଇଟା?
ଫାଷ୍ଟ ଓନର ଅଛି।
ଚାଲିଛି କେତେ?
40,000 ଚାଲିଛି ଗାଡ଼ି।
ଏବଂ ପେଟ୍ରୋଲ ମାଇଲେଜ କେତେ ଅଛି ସେଲ୍?
ପେଟ୍ରୋଲଟା ଆପଣଙ୍କୁ ଆସିବ ସେଇ 17-18 ଆସିବ।
କେତେ ରେଟ୍ ରଖୁଛନ୍ତି?
ଏଇଟା ଆପଣ ଦିଅନ୍ତୁ 1,80,000 ଦେବେ ମାତ୍ର।
ଲକ୍ଷେ 80?
ଲକ୍ଷେ 80।
i20 ଆପଣଙ୍କର ଅଛି, ଭୁବନେଶ୍ୱର ଗାଡ଼ି, ଆସ୍ତା।
ଆସ୍ଟା ରହିବ।
ଆସ୍ତା, ଖାଲି ଆସ୍ତା ନା ଅପସନାଲ?
ଖାଲି ଆସ୍ଟା ରହିବ ଆପଣଙ୍କର। 2018ର ଆସ୍ଟା ଭେରିଏଣ୍ଟଟା ରହିବ।
କେବଳ ପୁସ୍ ବଟନ୍ ଛାଡ଼ିକି ଆଉ ସବୁ ପାଇଯିବେ ଆପଣ।
9988 ନମ୍ବର ବଢ଼ିଆ ଅଛି। ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍ ଅଛି। 50,000 ଡ୍ରିଭେନ୍ ହେଇଛି ଏଇଟା।
କେତେ ରେଟ୍ ଅଛି?
ୟାର ପ୍ରାଇସ୍ ରହିବ ଆପଣଙ୍କୁ 5,70,000 ଟଙ୍କା।
570, 18।
18।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଲକ୍ଷେ ଟଙ୍କା ଡିପି ଦେଲେ।
ମାଇଲେଜ 15?
ମାଇଲେଜ ନାଇଁ, 16-17 ଆସିଯିବ ଆରାମସେ।
i20 active ଅଛି, ସମ୍ବଲପୁର ଗାଡ଼ି, 9585 ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ i20 active ବି, ସିଏ ବି ସିଲଭର କଲର୍, SX ନା ଏସ୍?
SX, SXଟା ଅଛି, ପୁରା ଟପ୍ ଭ୍ୟାରିଏଣ୍ଟ।
ଆଲୟ ଅଛି ଆପଣଙ୍କର। ଗାଡ଼ି ଆମର କେତେ ବର୍ଷ ହେଲା?
2015 ଗାଡ଼ି ଅଛି।
ଇଏ ବି 15?
ହଁ, ଏବେ 15 ଗାଡ଼ି ଅଛି ଆପଣଙ୍କର। ଏଇଟା 70,000 ଚାଲିଛି ଆପଣ, 71 ଚାଲିଛି। ଫାଷ୍ଟ ଓନର୍ ଗାଡ଼ି ପାଇଯିବେ ଆପଣ।
ମାଇଲେଜ କେତେ ଆସୁଛି?
18 ପ୍ଲସ୍, 20 ତ ଆରାମସେ ଆସିବ ଆପଣଙ୍କୁ, 100%।
ଆଉ ଛୋଟ ଗାଡ଼ିରେ ଆପଣ ଟର୍କ ଯାଇକି ଅନଲାଇନ୍ ସର୍ଚ୍ଚ କରିକି ଜାଣିପାରିବେ କେତେ ପାୱାରଫୁଲ୍ ଗାଡ଼ି।
2015ରେ ଏ ଗୋଟେ ଗାଡ଼ି ଥିଲା ଯେଉଁଥିରେ କି ଆପଣ ସବୁ ଫିଚର୍ସ ପାଉଛନ୍ତି। ଏଇଟା ରହିବ ଆପଣଙ୍କୁ ମାତ୍ର 4,50,000 ଟଙ୍କା ରହିବ।
4.5 ଲକ୍ଷ ଟଙ୍କାରେ 15ର i20 active diesel.
Diesel.
ଇଏ ବି ଆସ୍ତା ନା କ'ଣ ଅଛି?
ଏଇଟା ଆସ୍ତା ଅପସନାଲଟା ଅଛି।
ଏଇଟା ଆସ୍ତା ଅପସନାଲ୍। ଏ ସବୁ ଟପ୍ ମଡ଼େଲ୍ ଗୁଡ଼ା ଅଛି ନା?
ମଡ଼େଲ।
ଆକୁ କେତେ ବର୍ଷ ହେଲାଣି?
ଏଇଟା 2017 ଲାଷ୍ଟ ଗାଡ଼ି ଅଛି।
First owner?
ହଁ, ଫାଷ୍ଟ।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଚାଲିଛି କେତେ ଭାଇ?
33,000 kilometre driven ହେଇଛି।
ଏଇଟା ରେଟ୍ କରୁନାହାନ୍ତି ଭଲ ରେଟ୍, 17।
ସେଇ 570 ରହିବ ଆପଣଙ୍କୁ।
570। ଆମେ ଯେ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ, ହ୍ୱାଇଟ୍ କଲର୍, ନୂଆ ମଡ଼େଲର ଅଛି, ସମ୍ବଲପୁର ଗାଡ଼ି। ସମ୍ବଲପୁର ଯାଇକି ପୁରା ସବୁତକ ଉଠେଇକି ଆଣିଛନ୍ତି ଗୋଟେ ଥରକରେ ବୋଧେ।
ନାଇଁ, ସବୁଆଡ଼ୁ ଉଠା।
6967 ଅଛି ନା? ଆଉ ଏଇଟା କ'ଣ ମଡ଼େଲ ଅଛି ଭାଇ?
ଏଇଟା ଆପଣଙ୍କର ଆମେଜର ଡିଜେଲ ଭ୍ୟାରିଏଣ୍ଟ ରହିବ ଆଉ।
S model?
SMTଟା, ହଁ।
SMT?
SMT।
Manual ଅଛି?
ମାନୁଆଲ।
ଫାଷ୍ଟ କମର୍ସିଆଲ ଗାଡ଼ି ଅଛି।
18 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ରହିବ, ଡିଜେଲ। ମାଇଲେଜ ବି ବଢ଼ିଆ ଦେବ ଆପଣଙ୍କୁ ଯଦି କମର୍ସିଆଲରେ ଆପଣ ଚଲେଇବାକୁ ଚାହୁଁଛନ୍ତି। ଅଲରେଡ଼ି କମର୍ସିଆଲ ହେଇକି ବି ଅଛି। ଆଉ ଏତେ headache ନବାକୁ
ଆମେ ଯେ ହ୍ୱାଇଟ୍ କଲର୍ ଡିଜେଲ ଯଦି ଆପଣ ସର୍ଚ୍ଚ ବି କରିବେ ଅନଲାଇନ୍, ଇଏ ମାଇଲେଜ ପାଇଁ କାହିଁ ବେଶୀ ଲୋକ ପ୍ରିଫର
ସବୁ ଦୃଷ୍ଟିରେ ଆପଣଙ୍କର ଏଇଟା ବେଷ୍ଟ ହେବ।
ଆଉ ଦେଖିବା ପାଇଁ ବି ଫ୍ରଣ୍ଟ ଲୁକ୍ ଯୋଉଟା ଚେଞ୍ଜ ହେଇଯାଇଛି, ଏଇଟା ବେଶୀ ଭଲ ଦେଖାଯାଉଛି। ଏ କେତେ ଚାଲିଛି, ଲକ୍ଷେ?
ନା, ଏଇଟା ସେଇ 84,000 କେତେ ଚାଲିଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି, 18 ଲାଷ୍ଟ ଗାଡ଼ି।
ରେଟ୍ କେତେ ଅଛି?
5,85,000।
ଫାଇନାନ୍ସ କେତେ ହେବ କମର୍ସିଆଲ ଗାଡ଼ି?
ଇଏ ବି ସେଇ 1.2 ଦେଲେ ଡିପି ଆପଣ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ତା ପାଖରେ ଟାଟା ଜେଷ୍ଟ ଅଛି।
ହଁ।
ଆଉ ଆପଣ ପଟିଆ ରେଜିଷ୍ଟ୍ରେସନ ଅଛି, 17ର?
2019ର ଅଛି।
19, ଫାଷ୍ଟ ଓନର ନା?
19ର, 19 ଫେବୃଆରୀ ଗାଡ଼ି ଅଛି। ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ରହିବ।
ଚାଲିଛି?
76,000 ଚାଲିଛି।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ ରହିବ ଏଇଟା 3,50,000 ଟଙ୍କା ରହିବ।
3.5 ଲକ୍ଷ ଟଙ୍କାର 19ର ଜେଷ୍ଟ।
19 ଜେଷ୍ଟ ଡିଜେଲ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହେବ?
ଲକ୍ଷେ ଡିପି ଦେଲେ ଫାଇନାନ୍ସ କରିଦେବେ।
ଲକ୍ଷେ ଟଙ୍କା।
ଆରାମସେ।
ତାପରେ ଟାଟା ନେକ୍ସନ୍ ଅଛି, ସନରୁଫ୍ ସାଙ୍ଗରେ ଅଛି। ଆପଣ ଦେଖିବେ ସନରୁଫ୍ ଅଛି କିନ୍ତୁ ଆଲୟ ନାହିଁ।
ଆଲୟ XMS variant ଅଛି।
ପୁଣି ଆମର 23 BH number, Bharat number ରହିବ।
2023 ଏପ୍ରିଲର ଗାଡ଼ି ଅଛି।
23 ଏପ୍ରିଲ।
23 ଏପ୍ରିଲର ଗାଡ଼ି ଅଛି।
Petrol manual?
Running year ଗାଡ଼ି, ଡିଜେଲ ଅଛି।
Diesel manual?
Diesel MT ଅଛି।
ଚାଲିଛି ଭାଇ କେତେ?
ଏଇଟା 13,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାତ୍ର?
ମାତ୍ର ମାତ୍ର 13,000 ଚାଲିଛି। 2023 ଏପ୍ରିଲରେ ଅଛି ଗାଡ଼ି। XMS ଭ୍ୟାରିଏଣ୍ଟଟା, ସନରୁଫ୍ ସହିତ।
ଯଦି ଦେଖନ୍ତୁ, ଡିଜେଲ ଗାଡ଼ି ଆପଣ ନେକ୍ସନ୍ ବହୁତ ପସନ୍ଦ କରନ୍ତି, ଟାଟା ନେକ୍ସନ୍କୁ ଆସିକି ଦେଖିପାରିବେ।
ହଁ, ସବୁ ଦୃଷ୍ଟିରେ ଆପଣ ଦେଖନ୍ତୁ, ଆଭରେଜ ବି ଭଲ ରହିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ରହିବ, ଫାଇଭ୍ ଷ୍ଟାର ରେଟିଂ ବି ରହୁଛି ଆପଣଙ୍କ ନେକ୍ସନ୍ ଗାଡ଼ି ଆପଣଙ୍କର।
ଦେଖିବା ପାଇଁ ବି ବଢ଼ିଆ।
ହଁ, ତାପରେ ଆପଣଙ୍କୁ ସନରୁଫ୍ ବି ଅଛି।
ସନରୁଫ୍ ବି ଅଛି? କେତେ ରେଟ୍ ଅଛି?
ଏହାର ପ୍ରାଇସ୍ ନୂଆ ଆପଣଙ୍କୁ 13.5 ଲକ୍ଷ ଆସୁଛି। ଆପଣ ଆମ ପାଖରେ ଏଇଟା 9,50,000 ଟଙ୍କା ନେଇପାରିବେ।
9 ଲକ୍ଷ 50, 23ର?
23ର ଗାଡ଼ି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 1 ଲାଖ ଡିପି ଦେଲେ ଫାଇନାନ୍ସ।
ଏ ଗାଡ଼ି ବି ଅଏଲ୍ ଚେଞ୍ଜ କରିଦେବେ?
ହଁ।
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 ତା ପାଖରେ ଆମର ୱାଗନର ଭୁବନେଶ୍ୱର ଗାଡ଼ି ଅଛି, 7766 ଗାଡ଼ି। ଭାଇ, କେତେ ବର୍ଷ ହେଲାଣି?
2017ର ଅଛି, VXI, first owner ରହିବ, 50,000 ଚାଲିଛି।
ମାଇଲେଜ 15-16 ଆସିବ?
ୱାଗନର ଆପଣଙ୍କୁ 16-17 ଦେଇଦେବ ଆରାମସେ। ରେଟ୍ ଆପଣଙ୍କୁ ରହିବ ମାତ୍ର 3,30,000 ଟଙ୍କା।
ସିଙ୍ଗିଲ୍ ଓନର ନା?
Single owner.
ତାପରେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଏଇଟା ବି ଆସ୍ତା ଅଛି?
ଏଇଟା ଆସ୍ତା ଅପସନାଲ୍ ଅଛି।
ସବୁ ଆସ୍ତା, ହୁଣ୍ଡାଇର ସବୁ ଆସ୍ତା ଅଛି।
ସବୁ ଆସ୍ତା ଅପସନାଲ୍, ଟପ୍ ମଡେଲ୍ ଅଛି।
ଆଉ 8910 ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2014ର ଗାଡ଼ି ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। 80,000 କିଲୋମିଟର ଚାଲିଛି ଗାଡ଼ି।
First owner?
First owner ଅଛି।
ରେଟ୍?
ରେଟ୍ ଆପଣଙ୍କୁ ରହିବ 3,20,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍।
3.20 ନା?
3.20।
ଗ୍ରାଣ୍ଡ i10 ଗୋଟେ ଆମର ପେଟ୍ରୋଲ ରହିଯାଇଛି, ହୁଣ୍ଡାଇର ଭୁବନେଶ୍ୱର ଗାଡ଼ି ଅଛି। ଇଏ 15-16 ମାଇଲେଜ ଆସିବ, କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ଆଉ ଡିଜେଲ ଅପେକ୍ଷା ମେଣ୍ଟେନାନ୍ସ କମ୍ ରହିବ।
ହଁ, ପୁରା।
ଆଉ ଆପଣ 5 ଦିନ ଥୋଇକି ବି ଆପଣ ଘରେ ଷ୍ଟାର୍ଟ ମାରିବ, ହେଇଯିବ ଷ୍ଟାର୍ଟ।
17 ମାର୍ଚ୍ଚର ଗାଡ଼ି ଅଛି।
ମାର୍ଚ୍ଚ?
ହଁ, ମାର୍ଚ୍ଚର ଗାଡ଼ି ଅଛି।
First owner?
Second owner ଅଛି। 60,000 ଚାଲିଛି ଆପଣଙ୍କ ଗାଡ଼ି। ଗାଡ଼ି ପୁରା ମେଣ୍ଟେନ୍ ଗାଡ଼ି ଅଛି, ଅପ୍ ଟୁ ଡେଟ୍ ଗାଡ଼ି ଅଛି, କିଛି ଖର୍ଚ୍ଚ ନାହିଁ ଗାଡ଼ିରେ। ଆଉ ଏଇଟା ଆପଣ ଫାଇନାନ୍ସ କରି ନେଇପାରିବେ। ପର୍ସନାଲ ୟୁଜ୍ ପାଇଁ ତ ବେଷ୍ଟ ଗାଡ଼ି ଆପଣଙ୍କର।
ଅଣ୍ଡର ବଡି ହେରିକା ସବୁ ଭଲ ଅଛି?
ହଁ, ସବୁ ଓକେ ଅଛି।
କେତେ ଫାଇନାନ୍ସ ହେବ?
ଏଥିରେ ବି ସେଇ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ ଆପଣଙ୍କୁ।
ଆଉ ଆମର ଭାଇ ତ କହିଦେଇଛନ୍ତି ଅଲରେଡ଼ି କେଉଁ କେଉଁ ଗାଡ଼ି ଆସିବ।
ତଥାପି ଆପଣ ଆସିକି ଭିଜିଟ୍ କରିପାରିବେ, କଥା ହୁଅନ୍ତୁ, ହ୍ୱାଟ୍ସଅପ୍ କରିଦିଅନ୍ତୁ। ଯଦି ଆପଣଙ୍କର ଅସୁବିଧା ହେଉଛି, ଫୋନ୍ ଲଗାଇବା ସମୟରେ ଆପଣ ନେଟୱାର୍କ ପାଉନି କି ଆପଣଙ୍କର ଯଦି କହିବେ ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ କରିକି କଥା ହେଇପାରିବେ। ୱାର୍କିଂ ଟାଇମ୍ରେ କଥା ହେଲେ, ମେସେଜ୍ କଲେ ଜଲ୍ଦି ରିପ୍ଲାଏ ମିଳିବାର ଚାନ୍ସେସ୍ ଅଛି ଯଦି ଯିଏ ଆସିବେ।
ଆପଣ କେମିତି ଫଟୋ ପାଇବେ? ସପୋଜ ଆପଣ ଚାହୁଁଛନ୍ତି ଏଇ ଗାଡ଼ିର ଫଟୋ ଗ୍ରାଣ୍ଡ ଆଇଟେନ୍ର, ହ୍ୱାଟ୍ସଆପ୍କୁ ଯାଇକି ଆପଣ ହାଇ ଗ୍ରାଣ୍ଡ ଆଇଟେନ୍ ଲେଖିକି ପଠାନ୍ତୁ। ୱାଗନର ଦରକାର, ହାଇ
ଦେଖନ୍ତୁ, ନମ୍ବର ପ୍ଲେଟ୍ ବି ଖୋଲା ଅଛି, ନମ୍ବର ବି କହିଦେଲେ ସେ ଭାଇ ଆମର ସାଙ୍ଗେ ସାଙ୍ଗେ ସବୁ ଜିନିଷ ଡିଟେଲ୍ସ ପଠେଇଦେବେ।
ହ୍ୱାଟ୍ସଆପ୍ରେ
ବଜେଟ୍ରେ ସୁଇଫ୍ଟ ଦରକାର, ଡିଜେଲ ଦରକାର, ଆଉ ଆପଣ ଏଠି ଦେଖିପାରୁଥିବେ ଅଛି ପୁରା ମୋଡ଼ିଫାଇ ସେ ଭାଇ କରିଦେଇଛନ୍ତି, ଷ୍ଟିକରିଂ ଫିକରିଂ କରି। ଭୁବନେଶ୍ୱର ଗାଡ଼ି ବି ଅଛି। ଆଉ ଗାଡ଼ି ଭାଇ କେତେ ଚାଲିଥିବ ଭାଇ?
1,14,000 ନା 24,000 କିଲୋମିଟର ଚାଲିଛି।
First owner?
First owner ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ଭିଡିଆଇ?
ଭିଡିଆଇ ରହିବ।
କେତେ ରେଟ୍ ରଖୁଛନ୍ତି?
ମାତ୍ର 1,45,000 ଟଙ୍କା ଆପଣ ନେଇପାରିବେ।
Diesel Swift?
Diesel Swift.
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ।
Clutch plate ଭାଇ ଚେଞ୍ଜ ହେଇଛି?
ସବୁ ଓକେ ହେଇକି ଗାଡ଼ି ଅଛି। ଆପଣ ଆସିଲେ ଦେଖିବେ ଇଣ୍ଟେରିୟର ଏକ୍ସଟେରିୟର କ'ଣ ଭଳିଆ କଣ୍ଡିସନ ଅଛି ଗାଡ଼ି। ଆଉ ଇଞ୍ଜିନ୍ ବି ଷ୍ଟାର୍ଟ ମାରିକି ଆମେ ଦେଖିପାରିବା।
ଇଏ ମଡେଲ, ଫାଷ୍ଟ ମଡେଲ ଭାଇ କେତେ ମାଇଲେଜ ଯାଉଛି?
ଏଇଟା 20।
20 ଆସିବ?
20। ସବୁଠୁ ବେଷ୍ଟ ଗାଡ଼ି ଏଇଟା ଥିଲା।
ଟିକେ ଭାରି ଲାଗିବ ଗାଡ଼ି।
ହଁ, ପୁରା ୱେଟ୍ ବାଲା ଗାଡ଼ି ରହିବ, ବଢ଼ିଆ ରହିବ ଗାଡ଼ି।
ଆଉ କିଛି ଖର୍ଚ୍ଚ ସସ୍ପେନ୍ସନ୍?
କିଛି ଖର୍ଚ୍ଚ ନାହିଁ, ଆପଣ ଚଲେଇଲେ ଜାଣିପାରିବେ କ'ଣ ଖର୍ଚ୍ଚ ଅଛି ଗାଡ଼ି।
ଆଉ ଫୋର୍ ଷ୍ଟାର ରେଟିଂ ଦରକାର ସିଡାନ୍ ଗାଡ଼ି, ଟାଟା ଟିଗର ପେଟ୍ରୋଲ ଅଛି। ଏକ୍ସଜେଡ୍, ଏକ୍ସଏମ୍ କ'ଣ ଅଛି?
ଏକ୍ସଟି ଅଛି।
ଏକ୍ସଟି।
2018 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଏକ୍ସଟି ଭ୍ୟାରିଏଣ୍ଟ ରହିବ। ଏଇଟା 60,000 ଡ୍ରିଭେନ୍ ଅଛି।
ରେଟ୍?
ରେଟ୍ ଆପଣଙ୍କୁ ରହିବ ମାତ୍ର 3,70,000 ଟଙ୍କା।
370, 18ର ନା?
18 ଗାଡ଼ି।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ତାପରେ ସେଇ 70, 80, 1 ଲାଖ ଭିତରେ ଡିପି ଦେଲେ ଫାଇନାନ୍ସ।
ଥ୍ରୀ ସିଲିଣ୍ଡର ଇଞ୍ଜିନ୍, 17-18 ମାଇଲେଜ ଆସିବ?
ଆରାମସେ, ଆରାମସେ।
ଆମର ଏଇଟା ଏକ୍ସଜେଡ୍ ପ୍ଲସ୍ ନା କ'ଣ ଅଛି?
ଏଇଟା ଏକ୍ସଜେଡ୍ ପ୍ଲସ୍ ରହିବ 2000।
ଡିଫରେନ୍ସ କ'ଣ ଭାଇ ଅଛି?
ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଆପଣ ପାଇଯିବେ ଏଥିରେ। ଆପଣ ଆଲୋ ହ୍ୱିଲ୍ ରହିବ, ଡାଇମଣ୍ଡ କୋଟିଂ ବାଲା ଆଲୋ ହ୍ୱିଲ୍ ରହିବ।
ଆଲୋ ହ୍ୱିଲ୍ ଅଛି।
ଏଇଟା ଆପଣଙ୍କର 2019ର ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଫିଚର୍ସ କ'ଣ କ'ଣ ପାଇବେ ଏଥିରେ ନା ଆପଣଙ୍କୁ ଏଥିରେ ଏୟାର ବ୍ୟାଗ୍ ଆସିଯିବ, ଆଲୋ ଡାଇମଣ୍ଡ କୋଟିଂ ବାଲା ଆସିବ, ଟଚ୍ ସ୍କ୍ରିନ୍ ରହିବ, ବହୁତ ଗୁଡ଼ିଏ ଜିନିଷ ପାଇବେ।
ଆଉ ଆପଣ ଫ୍ରଣ୍ଟ ବ୍ୟାକ୍ରେ ଡିଫଗର ବି ଦେଖିବାକୁ ମିଳିବ।
ପାଇବେ।
ଗାଡ଼ି ଭାଇ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ ଏଇଟା 4,90,000 ଟଙ୍କା।
490, 18?
19ର ଗାଡ଼ି ଅଛି।
ଏଇଟା 19, ଏଇଟା 18 ଥିଲା। ଏଇଟା ଅଛି ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ତାପରେ ସେଇ 70,000 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ଆଉ ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ରିୟାନ୍ସ ମୋଟରକୁ ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଡମଣା ଟ୍ରାଫିକ୍ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଯାହାକୁ ବି ପଚାରିବେ କହିଦେବେ। ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ ଆପଣ ପାଇଯିବେ ଆରାମସେ।
ଆଉ ନୂଆ ଅଫିସ ହେଲେ ଭୋଜି ଖାଇବାକୁ ବି ମିଳିବ ନାଇଁ?
କରିବ।
ଆସିକି ଦେଖନ୍ତୁ ଗାଡ଼ି, ଆପଣ କେମିତି କ'ଣ ସର୍ଭିସ୍ ରହୁଛି, କେମିତି କ'ଣ ରହୁଛି। ଫାଷ୍ଟ କଥା ହେଉଛି, କିଣନ୍ତୁ ନ କିଣନ୍ତୁ, ଯଦି ୟୁଜ୍ଡ ଗାଡ଼ି ଆପଣ ସନ୍ଧାନରେ ଅଛନ୍ତି, ଗୋଟେ ଥର ଆସି ପାଦ ପକାନ୍ତୁ।
ନିଶ୍ଚିନ୍ତ ଭାବରେ।
ପାଦ ପକେଇଲେ ସଂସ୍ଥାର ଟିକେ ଭରସା ବିଶ୍ୱାସ ବଢ଼ିବ। ଆହୁରି କେମିତି ବଜେଟ୍ ଭିତରେ ଲୋକମାନଙ୍କ ପାଇଁ ଗାଡ଼ି ନେଇକି ଆସିବ, ସେ ବିଷୟରେ ଚିତ୍ତ ଭାଇ ଆମର ଚାଲିଛି।
ଚେଷ୍ଟା ଚାଲିଛି ସବୁବେଳେ ପାଇଁ। ଏଇ ପ୍ରଚେଷ୍ଟା ଜାରି ରହିବ। ଆପଣମାନଙ୍କୁ କେତେ ବେଷ୍ଟ ପ୍ରାଇସ୍ରେ ଆଉ ଭଲ ଗାଡ଼ି ଆମେ ଦେଇପାରିବୁ, ଆମର ମୋଟୋ ହେଲା ସେଇଆ।
ପୁଣି ପାଖାପାଖି ଇୟର ଗାଡ଼ି।
ପାଖାପାଖି ଇୟର ଗାଡ଼ି।
ଆଉ ଭିଡ଼ିଓର ପ୍ରାଇସିଂ କମେଣ୍ଟ କରିବା ଯେମିତି ନ ଭୁଲନ୍ତି। କଲେକ୍ସନ୍ ବି କେମିତି ଲାଗିଲା, ମତାମତ ଯେମିତି ହେଲେ ଦିଅନ୍ତୁ। ଆଗକୁ ଗାଡ଼ି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଥରେ ବି ଆପଣ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ସବୁ ଶୁଭେଚ୍ଛା। 2024 ମସିହା ପ୍ରଥମ ଦିନ ଜାନୁଆରୀ 1ରୁ ଜିତୁ ଭାଇ ରହିଲୁ ରିୟାନ୍ସ ମୋଟରରୁ। ନମସ୍କାର।